ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁଣି ମୋ ଜୀବନରେ ଯେମିତି ସବୁଦିନ ଚାଲିଥାଏ, ଆପଣମାନଙ୍କୁ ତ କହୁଥିଲି, ସବୁଦିନ ସୁଖ ଦୁଃଖ ମୋ ଜୀବନରେ ସେମିତି ସମାନ କଥା କିଛି ନାହିଁ। କାହିଁକି ନା ସମସ୍ତଙ୍କ ଜୀବନ ଆଉ ମୋ ଜୀବନ ଭିତରେ ବହୁତ ଆକାଶ ପାତାଳ ତଫାତ୍। କାହିଁକି ନା ସମସ୍ତଙ୍କ ଜୀବନ ଅଲଗା, ମୋ ଜୀବନ ହେଉଛି ଅଲଗା। ଗୋଟେ ଗରିବ ଲୋକ, ହଁ, ସବୁଦିନ ମଜୁରୀ ଆଣିବ, ତାର ଚାରିଆଡ଼େ ବାଣ୍ଟିଦବ, ତାକୁ ହବନି। ସିଏ ଭାବିବ କ'ଣ, ହଁ, ଯାହା ଯେତିକି ଆଣିବି ସେ ଶାନ୍ତିରେ ରହିବ। କାହିଁକିନା ସେ ଜାଣିଛି ଯେ ମୁଁ ଏଇ ପଇସାଟା ଆଣିଛି, ମୋର ଏଇପଟେ ପଟେ ଯାଇଛି, ଯୋଉଟାକି ତାକୁ କଷ୍ଟ ହଉଥିବ। ହଁ, ମୁଁ ଜାଣିଛି ଗରିବୀରେ ରହିଲେ ବହୁତ କଷ୍ଟ ହୁଏ, କାରଣ ମୁଁ ବଢ଼ିଛି, ମୋ ପାଇଁ ଏଇଟା କିଛି ନୂଆ କଥା ନୁହେଁ। ଆଉ ମୋ ସହ ଯୋଉଟା ଘଟୁଛି ସେଟା ପୁରା ଅଲଗା। କାରଣ ପଇସା ରୋଜଗାର ହଉଥିବ, ସବୁ ହଉଥିବ, କିନ୍ତୁ ମୋ ହାତକୁ ଆସୁନଥିବ। ତାପରେ ଆହୁରି ଦୁଃଖ ଯୋଉଟାକି ପଇସାକୁ ନେଇକି। କାହା ଜୀବନରେ କ'ଣ ପଇସା, କିନ୍ତୁ ମୋ ଜୀବନରେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ ପାଲଟି ଯାଇଛି, ଯୋଉଟାକି ଫୋନ ପେ ଯୋଉ ହେଲା, ଫୋନ ପେ ବା ଅନଲାଇନ ଯୋଉ ହେଇଗଲା ସବୁ କିଛି, ଯୋଉଟାକି ମୋ ପାଇଁ ଏମିତି ପୁରା ସଜା ପାଲଟି ଯାଇଛି, ସେଟା କହିବି ପାରୁନି ମୁଁ। କହିଲେ ବି ଲୋକ କେତେ କହିବି, ଲୋକ ବୁଝିବାକୁ ଚାହିଁଲେ ବି ବୁଝିପାରିବେନି। କାରଣ ଏମିତି ମୋ ସହ ହେଇଯାଇଛି ବା ଏମିତି ପ୍ରତି ମୁହୂର୍ତ୍ତରେ ମୋ ସହ ହଉଛି। ଆଜି ଯୋଉଟା ହେଇଛି ଆପଣମାନଙ୍କୁ କହିବି। ଆଜି ମୋ କିସ୍ତି ଅଛି, ଯୋଉଟାକି ଗ୍ରୁପର, ଯୋଉଟା ମାନେ 10 ଜଣ ଯୋଉ ମେମ୍ବର ଅଛନ୍ତି, ଯୋଉଟା ଖାତା ସଞ୍ଚୟ ପଇସା କଥା କହୁଛି, ସେ ପଇସାର ମାନେ ସୁଧ ମୂଳ ଆଉ ଲୋନ ଯୋଉ ହେଇଛି, ଲୋନ ପଇସାର ସୁଧ ମୂଳ, ଯୋଉଟା କି ଆଜି ମୋର ଦବାର ଅଛି। ଆଉ ଟିକେ ପରେ ମୋ ସ୍ୱାମୀଙ୍କ ପାଖକୁ ଫୋନ କରିଥିଲି, କହିଲି କି କିସ୍ତି ଅଛି, ପଇସା ପଠାଅ। କିନ୍ତୁ ସିଏ ଯୋଉ ପଠେଇଲେ ନାଁର ବରାବର, କାରଣ ମୋର ଦରକାର ଯେତିକି ତା ଅଧାର ଅଧା। ମୁଁ ଯେତେବେଳେ ପଚାରିଲି, ତାହେଲେ ଅଧାର ଅଧା। ଦୟାକରି ଆପଣମାନେ ମୋ ଭିଡ଼ିଓ ଗୁଡ଼ିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ମୋତେ ଭଲ ପାଇବା ଦେଇକି ଆଗକୁ ନିଅନ୍ତୁ, କାରଣ ମୋ ପରିସ୍ଥିତି ବହୁତ ଜଟିଳ, ଯୋଉଟାକି ମୋତେ ବହୁତ କଷ୍ଟ ଲାଗୁଛି। ନହେଲେ ଏମିତି ମୁଁ ଆପଣମାନଙ୍କ ସାମ୍ନାକୁ ଆଉ କେବେ ବି ଆସିନଥାନ୍ତି। ଯଦି ମୋର ପରିସ୍ଥିତି ସବୁ ଠିକ୍ ଥାନ୍ତା, କେବେ ବି ଆପଣମାନଙ୍କ ସାମ୍ନାକୁ ମୁଁ ଆସିନଥାନ୍ତି। ଆଶା କରେ ଆପଣମାନେ ଏଇ ଛୋଟ ଝିଅ ବା ଛୋଟ ଭଉଣୀ ଭାବି ଆପଣମାନେ ମୋତେ ଆଶୀର୍ବାଦ କରିବେ, ଯାହାଫଳରେ କି ମୁଁ ଆଗକୁ ଯିବି। କେତେ ଲୋକ କେତେ ଆପଣମାନଙ୍କ ଭଲ ପାଇବା ପାଇଁ ଆଗକୁ ଯାଉଛନ୍ତି, କିଛି କମଉଛନ୍ତି, ଯୋଉଟାକି ତାଙ୍କ ସଉକ ପାଇଁ। ଆଉ ମୁଁ ଯୋଉଟା ଆଶା କରୁଛି ସେଟା ମୋ ସଉକ ନୁହଁ, ମୋ ସ୍ୱାମୀକୁ ବାଟକୁ ଆଣିବା ପାଇଁ ଆଉ ମୋ ପିଲାକୁ ମଣିଷ କରିବା ପାଇଁ। ଏତିକି ଆପଣମାନଙ୍କ ପାଖରେ ମୋର ରିକ୍ୱେଷ୍ଟ। ଆଶା କରେ ଆପଣମାନେ ମୋ ରିକ୍ୱେଷ୍ଟଟିକୁ ରଖିବେ।